ଚଳିତ ବର୍ଷ ମଧ୍ୟ ଗ୍ରାମଦେବତୀ ମା ଭୁଆସୁଣୀ ମନ୍ଦିରରେ ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମଠାରେ ଅବସ୍ଥିତ ଗ୍ରାମଦେବତୀ ମା ଭୁଆସୁଣୀ ମନ୍ଦିରର ପ୍ରାଙ୍ଗଣରେ ମହା ଆଡ଼ମ୍ବରରେ 3 ଦିନ ବ୍ୟାପୀ ଯଜ୍ଞ ସମାପନ ହୋଇଯାଇଥିଲା। ପ୍ରଥମ ଦିନରେ କଳସ ଶୋଭାଯାତ୍ରାରେ ମହିଳାମାନେ ପାଇକ ନଦୀରୁ ଜଳ ଆଣି ମନ୍ଦିରରେ ପହଞ୍ଚି ଜଳ ଅଭିଷେକ କରିଥିଲେ। ଅନ୍ତିମ ଦିବସରେ ପୂର୍ଣ୍ଣାହୁତି ହୋଇ ଆଧ୍ୟାତ୍ମିକ ପରିବେଶରେ ପଣ୍ଡିତଙ୍କ ଶ୍ଲୋକ ଓ ହୁଳହୁଳି, ଘଣ୍ଟ, ବାଦ୍ୟଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହୋଇ ଉଠିଥିବା ସହିତ ଯଜ୍ଞର ଶେଷ କୃତ୍ୟ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଗୌରାଙ୍ଗ ସାହୁ ଓ ପତ୍ନୀ ନିର୍ମଳା ସାହୁ କର୍ତ୍ତାକର୍ତ୍ତି ହୋଇଥିବା ବେଳେ ବଂଶୀଧର ସାହୁ, ଜୟଦେବ ସାହୁ, ଅଭୟ କୁମାର ସାହୁ, ବିଚିତ୍ରାନନ୍ଦ ସେନାପତି, ପ୍ରମୋଦ ସାହୁ, ମୁରଲୀଧର ସେନାପତି, ବଂଶୀଧର ପ୍ରଧାନ, ପ୍ରଦୀପ୍ତ ପ୍ରଧାନ, ବୀରବର୍ତ୍ତ ସାହୁ ପ୍ରମୁଖଙ୍କ ସମେତ ସମସ୍ତ ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
ମୋ ନାଁ ଶିଲା ସାହୁ, ଗ୍ରାମ ଥୋରିଆପଡ଼ା। ଆଉ ଏଇ ମା ଭୁଆସୁଣୀ ମନ୍ଦିର ଆଜି ହେଉଛି ଆଜି ପୂର୍ଣ୍ଣାହୁତି। ଆମର 3 ଦିବସୀୟ ଏଇ ଯଜ୍ଞଟି 3 ଦିବସୀୟ ହୁଏ। ପ୍ରଥମ ଦିବସରେ ଆମର କଳସ ଯାତ୍ରା ହୁଏ, ଦ୍ୱିତୀୟ ଦିବସରେ ଆମର ଯଜ୍ଞ, ଆଉ ତୃତୀୟ ଦିବସ ଆଜି ପୂର୍ଣ୍ଣାହୁତି ହୁଏ। ଏବଂ ଏଠାରେ ଆମେ ସବୁ ମା ମାନେ ଯାହାର ଯାହା ମାନସିକ ଥାଏ, ତାହା ସବୁ ଆମର ମା ପୂରଣ କରନ୍ତି। ସେଥିପାଇଁ ଆମେ ସବୁବେଳେ ଆମର ସବୁ ଅସୁବିଧାରେ ଆମେ ମାଆଙ୍କୁ ଡାକୁ ଏବଂ ଆମେ ସବୁବେଳେ ମାଆଙ୍କ ପାଖରେ ଆମର ଏଇ ମାନସିକଟି ପୂରଣ କରିବା ପାଇଁ ଆମେ ସବୁବେଳେ ମାଆଙ୍କ ପାଖକୁ ଆସୁ। ଏବଂ ଏଇ ଯଜ୍ଞ, ଏଇ ଏବେ ଏଇ ଯେଉଁ 3 ଦିବସୀୟ ଯଜ୍ଞ ହେଉଛି, ଆମର ଏଇ ଗ୍ରାମବାସୀଙ୍କ ସବୁ ଦୁଃଖ କଷ୍ଟ ମା ଭୁଆସୁଣୀ ଦୂର କରନ୍ତୁ, ଏତିକି ମୋର ପ୍ରାର୍ଥନା। ନମସ୍କାର।
ମୋ ନାଁ ଅଭୟ କୁମାର ସାହୁ, ଗ୍ରାମ ଥୋରିଆପଡ଼ା। ଆମର ଇଏ ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ ପାଳନ ହେଉଛି ମା ଭୁଆସୁଣୀ ମନ୍ଦିରରେ। ଆମର ପ୍ରଥମ ଦିନ କଳସ ଯାତ୍ରା ମାଆମାନଙ୍କୁ ନେଇକିନି କରାଯାଇଥିଲା, ବହୁତ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଇଛି ସେଦିନ। ଦ୍ୱିତୀୟ ଦିନ କାଲି ଚଣ୍ଡୀପାଠ ସାରା ଦିନ ଚାଲିଥିଲା। ଆଜି ଆମର ଉଦଯାପନୀ ଦିବସ, ଆଜି ପୂର୍ଣ୍ଣାହୁତି। ଆଜି ମାଆମାନଙ୍କର ଇଏ ଯେଉଁ କଳସ ଯାତ୍ରା, ଯେଉଁ ଖରାରେ ଯାଇକିନି କଳସ ଯାତ୍ରା କଲେ, ସେଥିପାଇଁ ମୁଁ ଆଉ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ବି ମାଆମାନେ ଏଇ ଯେଉଁ ଖୁସି ଶ୍ରଦ୍ଧାର ମୁହୁର ଚାଲିଛି ଏ ସନ୍ଧ୍ୟା ସମୟଟା, ଏଇଟା କହିଲେ ନ ସରେ। ଆମେ ସବୁଦିନ ଆଉ ସବୁ ବର୍ଷ ଏହିପରି କାର୍ଯ୍ୟକ୍ରମ ଏମିତି ଆମର ମାଆଙ୍କ ପାଖରେ ଆଗେଇ ଚାଲୁ, ମୋର ଏତିକି ମିନତି, ଏତିକି ପ୍ରାର୍ଥନା। ଏଠି ଆମର 1000 ବର୍ଷ ଲୋକଙ୍କର ଆୟୋଜିତ ହେଇଛି ଏଇଟା। ସମସ୍ତେ ଅନ୍ନ ସେବନ କରିକିନି ଘରକୁ ଯିବେ।
ମୋ ନାଁ ବିଚିତ୍ରାନନ୍ଦ ସାହୁ, ମୁଁ ଥୋରିଆପଡ଼ା ଗ୍ରାମବାସୀ। ଆଉ ଆମର ଭୁଆସୁଣୀ ମନ୍ଦିରର ଦ୍ୱିତୀୟ ବାର୍ଷିକ ଯଜ୍ଞ ଅନୁଷ୍ଠାନ ବର୍ତ୍ତମାନ ଚାଲିଛି। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏଇଭଳି କାର୍ଯ୍ୟକ୍ରମଟି ସବୁଦିନ, ମାନେ ସବୁ ବର୍ଷ ପାଇଁ ମାଙ୍କ ଆଶୀର୍ବାଦରୁ ଚାଲିଥାଉ। ହଁ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ କରାଯାଉଛି। ଆଉ ଆଜି ଯଜ୍ଞର ଶେଷ ଦିନ। ଶେଷ ଦିନରେ ଆମର ଭୋଜିଭାତ ବି ମଧ୍ୟ ହେଇଛି। ଯେତେ ସମସ୍ତ ଲୋକ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଭୋଜିଭାତ ଖାଇ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟାବର୍ତ୍ତନ କରିବେ। ଆଉ ମୁଁ